ଅନ୍ତର୍ଜଗତରେ ବୀତସ୍ପୃହ ଭାବ ସୃଷ୍ଟି ହେଲା ବେଳେ ସମାଜରେ ଲୋକ ସଂଖ୍ୟା କମି ଯାଉଛି। ଆଜି ଗୋଟେ ଉତ୍ସାହ ଉଦ୍ଦୀପନାର ପୀଠସ୍ଥଳୀରେ ଆମେ ଯେତିକି ପଛକୁ ଘୁଞ୍ଚିଥିଲୁ, ଆଜିର ଏ ସମାଜକୁ ଦେଖିକି ଆମ ମନ ଭିତରେ ଉତ୍ସାହ ଏ ପୁଅ ଅଙ୍କୁରିତ ହେଉଛି। ଏବେ ପାଲା ଆଗକୁ ବଞ୍ଚିବ ଯଦି ଆପଣମାନେ ନିଶ୍ଚିତ ଭାବରେ ପାଲା ପ୍ରତି ଆଗ୍ରହ ଅଛି, ପାଲାକୁ ଶ୍ରବଣ କରିବେ। ପାଲାର ଚିରାଚରିତ ପ୍ରଥା ଅନୁଯାୟୀ ମା ମାନେ ଟିକେ ବସିକି ଶୁଣ। ଏତେ ମା ମାନେ କୋଉଠି ଜୁଟନ୍ତିନି। ଆଜି ଏଇ ଜିଲ୍ଲାର ପ୍ରଶସ୍ତି, ଆପଣମାନେ ଆସିଛନ୍ତି। ଏ ପୁଏ, ଯଦି ନୀରବରେ ବସିକି ଚାରିପଦ ନ ଶୁଣିବେ, ତାହେଲେ ଆସିବାର କିଛି ମୂଲ୍ୟ ନାହିଁ। ଆପଣମାନଙ୍କର ଆଶୀର୍ବାଦକାରୀ ହେବେ କିଏ? ପ୍ରତ୍ୟେକ ଗାୟକ ମାନେ ଦେବତା ଦେବୀଙ୍କ ମାଧ୍ୟମରେ ଆପଣମାନଙ୍କୁ ଆଶୀର୍ବାଦ କରିଥାନ୍ତି। ସେ ବ୍ରାହ୍ମଣ ହୁଅନ୍ତୁ କି ଅବ୍ରାହ୍ମଣ ହୁଅନ୍ତୁ, ପାଲା କ୍ଷେତ୍ରରେ ଆପଣମାନେ ଗୁରୁକଳ୍ପ ବସିଛନ୍ତି, ଆପଣମାନଙ୍କୁ ଆଶୀର୍ବାଦ କରିବାର ଶକ୍ତି ସାମର୍ଥ୍ୟ ଆମର ନାହିଁ। ହେଲେ ଗେରୁ ଆଜି ଆଶୀର୍ବାଦକାରୀ ହେବେ କିଏ? ଗୋଟିଏ ଗଛ ଆଣିଛି ପଣ୍ଡିତ ମାନଙ୍କ ପାଇଁ ଆଶୀର୍ବାଦ କରିବାକୁ। କଣ କହିଲୁ?
ତମର ଟଙ୍କା କଟା ହବ।
ତୁ ଗୋଟେ ପାଳିଆ, ମୋର ଟଙ୍କା କାଟିବୁ?
ଏତେ ଭୁଲ ଗାଇ ତମକୁ ଟଙ୍କା ଦେବେ କିଏ?
ମୁଁ ଭୁଲ କଲି?
ଭୁଲ ହେଇସାରିଲାଣି।
କଣ ଭୁଲ ହେଲା?
ମଙ୍ଗଳ କରନ୍ତି ଆଜ୍ଞା ଦେବତା ନହେଲେ ଦେବୀ।
ଦେବତା ଦେବୀ ମଙ୍ଗଳ କରନ୍ତି।
ଆପଣ କୌଣସି ଦେବତାକୁ ଆଣି ନାହାନ୍ତି।
ଦେବୀ ତ ଆଣିନାହିଁ।
ଗୋଟେ ସାଧାରଣ ଗଛକୁ ଆଣିଛନ୍ତି ମଙ୍ଗଳ କରି ଗୋଡ଼ା ହରି ବୋଲ।
ତୋରି ପରି ମୂର୍ଖ ଗଛକୁ ସାଧାରଣ କହନ୍ତି। ଏ ତୋର ସ୍ୱଳ୍ପ ସମୟ ଭିତରେ ପାଲା ସାରିବାକୁ ପଡ଼ିବ। 8:30ରେ ଆରମ୍ଭ ହେଇଛି, ଆମକୁ 11ଟାରେ ମଞ୍ଚ ଛାଡ଼ିବାକୁ ପଡ଼ିବ। ମୋ କହିବାର ତାତ୍ପର୍ଯ୍ୟ, ଇଏ ପାଳିଆ ହିସାବରେ କହୁଛି, ଗଛ ହଉଛି ସାଧାରଣ। ଗଛ ଭିତରେ ଯେତିକି ଗୁଣ ଅଛି, ତୁ ଯଦି ଗଛକୁ ଗୁରୁ କରିବୁ, ତାହେଲେ ଭଲ ମଣିଷ ହବ।
ଗଛ ପାଖରେ କଣ ଗୁଣ ଅଛି?
ଗଛ ଭିତରେ କଣ ନାହିଁ?
କଣ ଅଛି କହିଲ?
ଆମେମାନେ ସମସ୍ତେ ପୁରାଣରୁ ପଢିଛେ, ସମୁଦ୍ର ଦ୍ୱିତୀୟ ବାର ମନ୍ଥନ ହେଲା ପରେ ବିଷ ବାହାରିଲା, ତାକୁ ଦେବଦେବ ମହାଦେବ ପାନ କଲେ। କେହି ଆମେ ଦେଖିଛେ କି?
ଦେଖିଲେ।
କିନ୍ତୁ ଶହ ଶହ ଗଛ ଏବେ ମଣିଷ ଛାଡୁଥିବା ଅଙ୍ଗାରକାମ୍ଳ ବିଷକୁ ପାନ କରି ମଣିଷ ସମାଜକୁ ଦଉଛି ଅମୃତ ଅମ୍ଳଜାନ। ଆମେ ଶହ ଶହ ଗଛକୁ କାଟି ଦଉଛେ, ଗଛ ଦଉଛି ସାର୍ ଆମକୁ ଅମ୍ଳଜାନ। ସେ ବିଷ ପାନ କରି ଅମୃତ ଦଉନାହିଁ? ଆଉ ଯୋଉ ଶିବଙ୍କୁ ପୂଜା କରିବା, ଶିବ ଅମ୍ଳଜାନ ଦଉଛନ୍ତି ଆମକୁ?
ନା।
ଅଙ୍ଗାରକାମ୍ଳ ଦଉଛନ୍ତି?
ନା।
ଗଛ କଣ କୋଉ କାମରେ ନ ଲାଗୁଛି ଆଜ୍ଞା କୁହନ୍ତୁ?
ସବୁ ହଉଛି।
ଏ ବାବୁ, ଇଏ ଦୁନିଆରେ ଆମେ ମାନେ ମଣିଷ ଜନ୍ମ ପାଇଛେ। ଖାଲି ଖାଇବା, ପିଇବା, ବଡ ହବା, ମା ହବା, ସଂସାର କରିବା, ବୁଢା ହେବା, ମରିବା।
ମରିବା।
ସେଥିରେ କେହି ଆମକୁ ଧନ୍ୟବାଦ ଦେବେ ନାହିଁ। ମଣିଷ କେତେବେଳେ ଧନ୍ୟବାଦ ଆଉ ହୁଏ? ଗୋଟିଏ ପଦ ମୁଁ ଜଗନ୍ନାଥ ଦାସଙ୍କର ଗାଉଛି ଅଳ୍ପ ସମୟ ଭିତରେ। ଇଏ 20-20 ମ୍ୟାଚ ଆଉ କହିଲା, ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣ ଧରେ, ଧନ୍ୟ ଜୀବନ ଏ ଜଗତେ, ଧନ୍ୟ ଜୀବନ। ଇଏ ଜଗତସିଂହପୁରରେ ବଡ଼ମା ନରସିଂହପୁରରେ ନାହିଁ। ସେଇ ଲୋକଟି ପଣ୍ଡିତ ଧନ୍ୟ, ଯିଏ ପରର ହିତ ପାଇଁ ଆଜ୍ଞା ଏ ଜୀବନ ଦିଏ। ଆମେ ଯଦି ପର ଉପକାର ନ କରିବା, ଲାଭ କଣ ଅଛି?
କିଛି ନାହିଁ।
ତେଣୁ ଗଛଟିଏ ଲଗେଇଲେ, ଗୋଟିଏ ଝିଅକୁ ବିବାହ କଲେ ବା କନ୍ୟା ଦାନ କଲେ ସାରେ ଯେତିକି ପୁଣ୍ୟ, ଗୋଟେ ଗଛ ଲଗେଇଲେ ସେତିକି ପୁଣ୍ୟ।
ଯେତିକି
କହିଲା, କୃପାରାମ ପତାକାରୀ ତଥା ବୃକ୍ଷାଦି ରୋପକା କନ୍ୟା ପଦ ସେତୁକାରୀ ସ୍ୱର୍ଗମାତ୍ମତି ସଂଶୟ। ଏ ବାପା, ତାଙ୍କୁ ଆଉ କଥା କଥା। ଆପଣମାନେ ବିଚାର କରନ୍ତୁ, କନ୍ୟା ଦାନ କରୁଥିବା କନ୍ୟା ପିତା ସ୍ୱର୍ଗ ପ୍ରାପ୍ତି ହେଇଥାଏ।
ହେଇଥାଏ।
କିନ୍ତୁ ମୁଁ ଗୋଟିଏ ଗରିବ ଲୋକ, ମୋ ପାଖରେ ଟଙ୍କା ନାହିଁ କି କନ୍ୟା ନାହିଁ, ମୋ ଝିଅ ନାହିଁ।
ନାହିଁ।
ମୁଁ କୂଅ ଖୋଳି ପାରିବିନି, ପୋଖରୀ ଖୋଳି ପାରିବି ନାହିଁ, ମନ୍ଦିର ତିଆରି କରିପାରିବି ନାହିଁ, ଜନମାନଙ୍କର ସେବା କରିପାରିବି ନାହିଁ ଅର୍ଥ ଦ୍ୱାରା।
ନା।
ମୁଁ କଣ ଅଧା ସ୍ୱର୍ଗରେ ରହିବି?
ଭାଇ, କେମିତି ସ୍ୱର୍ଗକୁ ଯିବି?
ଯଦି ଗରିବ ଲୋକର ପାଖରେ ଟଙ୍କା ନାହିଁ, ଝିଅ ନାହିଁ, ସାରେ ସେ ଗୋଟେ ଗଛ ଲଗେଇଦେଲେ, ବୃକ୍ଷଟେ ରୋପଣ କଲେ, ସେ ସେତିକି କନ୍ୟା ଦାନର ପୁଣ୍ୟ ପାଇବ। ତେଣୁ ଗଛ ହଉଛି ମହାନ।
ମହାନ।
ଇଏ ଭାବୁଛି ବୋଧେ ମୁଁ ଏ ଅରେଇ ଗ୍ରାମର ଇଏ ମହାନ ସଭାକୁ ତା ବାରିଆର ଚାକୁଣ୍ଡା ଗଛକୁ ଡାକିକି ଆଶୀର୍ବାଦ କରିବି।
ତାହେଲେ କୋଉ ଗଛ?
ମୁଁ ଯୋଉ ଗଛକୁ ଆଣିଛି, ଧୀରେ ଧୀରେ ମା ମାନେ ବସି ଶୁଣ।
ପାଟି କରନି ମା।
ଏ ପିଲେ, ଭଗବାନଙ୍କ କଥା ଆଲୋଚନା ବେଳେ ପାଟିଆ ଭାବିକି ଆସିତା, ପାଟି କର, ମୋର କିଛି କହିବାର ନାହିଁ। ତେଣୁ ମୋ କହିବାର ତାତ୍ପର୍ଯ୍ୟ, କୋଉ ଗଛ ଆଶୀର୍ବାଦ କରିବା ଆପଣଙ୍କୁ?
ଗଛ। କହିଲ।
ସେ ଗଛ ହଉଛି ଗୋଟିଏ।
ଗଛ ଗୋଟିଏ।
ମନେ ରଖ।
ଆଜ୍ଞା।
ସେ ଗଛର ଡାଳ ହଉଛି ତିନୋଟି ଶାଖା।
ଡାଳ ତିନିଟା।
ପତ୍ର ମାତ୍ର ଚାରିଟା।
ଚାରିଟା।
ସେ ଗଛରେ ଦିଟା ଫଳ ଫଳିଛି ଏ ପିଲେ। ଗୋଟିଏ ଫଳ ଦିନରେ ଫଳେ, ଆଉ ଗୋଟେ ଫଳ ରାତିରେ ଫଳେ।
ଆଉ ଗୋଟେ?
ସାରେ, ଦିନରେ ଯୋଉ ଫଳ ଫଳେ, ସେ ସନ୍ଧ୍ୟା ବେଳକୁ ସେ ଗଛରୁ ଝଡ଼ି ପଡ଼େ।
ସନ୍ଧ୍ୟାବେଳେ ଫଳିବ।
ପୁଣି ଆଉ ଗୋଟେ ଫଳ ସେ ଗଛରେ ଫଳିବ, ରାତି ସାରା ରହିବ, ସକାଳକୁ ଝଡ଼ି ପଡ଼ିବ।
ଝଡ଼ି ପଡ଼ିବ।
ସେ ଦିଟା ଯାକ ଫଳର ଟେଷ୍ଟ ବା ସ୍ୱାଦ ଛଅ ପ୍ରକାର।
ଛଅ ପ୍ରକାର।
ଗୋଟିଏ ଗଛ, ତିନିଟା ଡାଳ, ଚାରିଟା ପତ୍ର, ଦିଟା ଫଳ।
ଗଛ, ଡାଳ, ପତ୍ର,
ଗୋଟିଏ ଫଳ ଦିନରେ ଫଳେ, ଗୋଟିଏ ଫଳ ରାତିରେ ଫଳେ। ଦିଟା ଯାକ ଫଳର ସ୍ୱାଦ ଛଅ ପ୍ରକାର। ଯେତିକି କହିବ ପରିଷ୍କାର କହିବ, ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ତେଣୁ ମୋ କହିବାର ତାତ୍ପର୍ଯ୍ୟ, ସେ ଗଛ କିଏ?
ଗଛ କିଏ?
ସେ ଗଛକୁ ମୁଁ ଚିହ୍ନି ନାହିଁ।
ଆଉ ସାରେ?
ସେ ଜ୍ଞାନୀ ଚିହ୍ନିଥବ କାଳେ, ମୁଁ ଜାଣିନାହିଁ।
ଆପଣ କେହି ଚିହ୍ନିନାହାନ୍ତି?
ନା।
ମୁଁ ଚିହ୍ନିଛି।
ନୃସିଂହ ହୋତା ମହାଜ୍ଞାନୀ ଉଷା ପଡ଼ିଗଲାଣି, ଯଦି ଚିହ୍ନିଥବ। ମୁଁ ତାଙ୍କ କଥା କହିପାରିବି ନାହିଁ।
ନାଇଁ।
ମୁଁ ଜାଣିନି ଗଛ କିଏ, ତୁ ଜାଣିନୁ।
ନା।
ଜଣେ କବି କହିଲେ।
ସେ କବି କିଏ ସେ?
ଭୀମ ଭୋଇ କହିଲେ।
ଭାଇ କଣ କହିଲେ?
ଭୀମ ଭାଇ।
ଆପଣ କହିଲେ ପରା।
ସେ କଣ ତୋ ମାଉସୀ ପୁଅ ଭାଇ ନା ମାମୁଁ ପୁଅ ଭାଇ ବା?
ଆପଣ ପରା କହିଲେ।
ଭୀମ ଭୋଇ, ସନ୍ଥ କବି ଭୀମ ଭୋଇ କହିଲେ, ମୁଁ ଚିହ୍ନିଛି ସେ ଗଛ କିଏ। କହିଲା, ଏ ଅରୂପ ବ୍ରହ୍ମ।